ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ। ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ। ମାତାର ପ୍ରଶ୍ନେ ସେ କପିଳ ବୋଲନ୍ତି 25 ଅଧ୍ୟାୟ। ଶୌନକ ଉବାଚ, ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତେ ଆସି। ଦେବହୂତିଙ୍କ ପୁଅ କପିଳ ମୁନି, ଯିଏକି ଭଗବାନ। ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି, ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣିଛି, ମୋ ଆତ୍ମା ସନ୍ତୁଷ୍ଟ ନୋହୁଛି। ଭକ୍ତ ରୁଚିର ରୂପ ଧରି ଆତ୍ମମାୟାରେ ଯାହା କରି, ସେ ସବୁ କହ ମୋ ଆଗରେ, ତାହା ମୁଁ ଶୁଣିମି ଶ୍ରଦ୍ଧାରେ। ସୁତ ଉବାଚ, ଭୋ ମୁନି ପଚାରିଲ ଯାହା, ବିଦୁର ପୁଛିଥିଲେ ତାହା, ମୈତ୍ରେୟ ତାଙ୍କୁ କହିଥିଲେ, ଏବେ କହୁଛି ଶୁଣ ଭଲେ। ମୈତ୍ରେୟ ଉବାଚ, ପିତା ଅରଣ୍ୟେ ଗଲେ ଯାଉଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ କରିବା ପାଇଁ ସେ କପିଳ ରହିଲେ ବିନ୍ଦୁସର ତୀର। ହରି ହରି ବୋଲ। କର୍ଦମ ଋଷି ପଳେଇଲେ ତପସ୍ୟା କରିବାକୁ, ମା ଦେବହୂତି ଅଛନ୍ତି, ତାଙ୍କ ପୁଅ ଭଗବାନ କପିଳ ମୁନି ଜ୍ଞାନ ଦେବେ ମାଙ୍କୁ। ତତ୍ତ୍ୱ ମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି, ନିଜ ସୁତଙ୍କୁ ଦେବହୂତି ବିନୟେ ଏପରି ପୁଛନ୍ତି। ଦେବହୂତି ଉବାଚ, ପୁଅକୁ ପଚାରୁଛନ୍ତି ମା ଦେବହୂତି, ତୁ ଆଜ ନିର୍ଗୁଣ ନିର୍ଲକ୍ଷ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ, ଆଦି ପୁରୁଷ ତୁ ଈଶ୍ୱର, ଯେ ଅନ୍ଧତମ ପ୍ରାଣୀଙ୍କର। ହରି ହରି ବୋଲ। ଭଗବାନ ଅଜ୍ଞାନୀ କି ଦେଖାଯାଆନ୍ତିନି, ଜ୍ଞାନୀ ବା ଭକ୍ତ ପ୍ରଭୁ ଦେଖାଯାଆନ୍ତି, ସେଇଆ କହୁଛନ୍ତି। ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ, ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। ମା କହୁଛନ୍ତି ସହଜେ ସ୍ତ୍ରୀ ନାରୀ ଜାତି ଆତ୍ମାର କୋଉଟା ଭଲ ମନ୍ଦ ମୁଁ ଜାଣିନି। କି ରୂପେ ସଂସାର ତୁଟଇ, ଜୀବର ବନ୍ଧନ ଫିଟଇ। ଏ ଯୋଉ ସଂସାର ତୁଟିବ ମାନେ କଣ ଭାଙ୍ଗିଯିବ? ତା ନୁହେଁ। କେମିତି ସଂସାରରେ ରହିକିରି ଆମେ ଏତେ ଆସକ୍ତି ହବାନି, ପ୍ରଭୁଙ୍କ ଆଡ଼କୁ ଆସକ୍ତି ଆଣିବା। ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ, ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୁ ନାଥ ମୋତେ ଦୟା କର, ଏ ଘୋର ସଂସାରୁ ଉଦ୍ଧର। ହରି ହରି ବୋଲ। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ହରି ହରି ବୋଲ। ମା କହୁଛନ୍ତି ପୁଅକୁ, ତୁ ଟିକେ ମତେ କହ କେମିତି ମାୟା କଟିବ। ମୈତ୍ରେୟ ଉବାଚ, ମାତା ବଚନେ ହୃଷିକେଶ ଅଳପ ହୋଇ ହସ ହସ, ଅଶେଷ ଜୀବ ଦେହବାସୀ କହନ୍ତି ପ୍ରଭୁ ବ୍ରହ୍ମ ରାଶି। ହରି ହରି ବୋଲ। ଶ୍ରୀ ଭଗବାନ ଉବାଚ। ମାର ଏଇ କଥା ଶୁଣି ଭଗବାନ ଟିକେ ହସିଦେଲେ। କଣ କହିବେ? ଶୁଣ ଜନନୀ କହୁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ, ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ। ହରି ହରି ବୋଲ। ମା ତମେ ଯୋଉ ମତେ ପ୍ରଶ୍ନ କଲ, ଯାହାର ମନ ଭକ୍ତି ମାର୍ଗରେ ଥିବ ସିଏ ମୋ ପାଦ ସ୍ମରଣ କରିବ କି ବନ୍ଦନା କରିବ। ହଁ।
ଭଜନ କରିବ, ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ହରି ହରି ବୋଲ। ତାହେଲେ ଆମର ବୈରାଗ୍ୟ ଆସିବ। ପ୍ରଭୁଙ୍କ ପାଦ ଭଜନ ନ କଲେ, ପ୍ରଭୁଙ୍କ ଭଜନ ନ କଲେ ବୈରାଗ୍ୟ ଆସିବନି। ତା ଦେହରେ ପୁଣି ଆଉ କଣ ଥିବା ଦରକାର? ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ପୂର୍ବେ ମାନେ ଆଗରୁ। ତମେ ଏ ଜନ୍ମରେ କଲ, ବସିଲ ଭାଗବତରେ, ଆର ଜନ୍ମକୁ ସେଇଟା ତମର ଧରା ହବ, ତମେ କଲ, ବୁଝିପାରିଲ? ତେଣୁ ତମେ ଗତ ଜନ୍ମରେ ଭଗବାନଙ୍କୁ ଡାକିଛ, ସେଥିପାଇଁ ମନ ହଉଛି ଭାଗବତରେ ଟିକେ ବସିବି। ସମସ୍ତେ ବସିପାରୁଛନ୍ତି? ଯିଏ କରିଥିବେ ପୂର୍ବେ ଥିଲେ ଭାଗ୍ୟ। ତେଣୁ ଆମେ ଯାହା ଭୋଗୁଛେ ଆମର ଭାଗ୍ୟ ଅନୁସାରେ ଭୋଗୁଛେ। ଭଗବାନ କହୁଛନ୍ତି ମାକୁ, ପୂର୍ବରେ ଯଦି ଆମର ଭାଗ୍ୟ ଥିବ ତାହେଲେ ବୈରାଗ୍ୟ ଆସିବ। ବୈରାଗ୍ୟ ମାନେ ଆସକ୍ତି ରହିବନି ଏତେ ସଂସାର ପ୍ରତି। ଏ ଆତ୍ମା ନିଷ୍ଠା ଯୋଗ ଜାଣ ପୁରୁଷ ମୋକ୍ଷର କାରଣ। ହରି ହରି ବୋଲ। ମେନ୍ ପଏଣ୍ଟଟା ମନେ ରଖ, ମୋକ୍ଷର ପ୍ରଥମ ପଏଣ୍ଟ ହେଉଛି ବୈରାଗ୍ୟ। ଆମେ ଯଦି ଆସକ୍ତ ହେଇଯିବା ଆଉ ମୋକ୍ଷ କେମିତି ପାଇବା? ଆମେ ତ ଲୋଭ ମୋହ ବଶରେ ଅନ୍ୟାୟ କାମ ଗୁଡ଼ା କରିବା, ତାହେଲେ ଆମେ ମୋକ୍ଷ କେମିତି ପାଇବା? ଆମର ଯଦି ବୈରାଗ୍ୟ ଆସିବ, ଏ ସଂସାର ତୁଚ୍ଛ। ହଁ, ଆମେ ଜୀବ ଆସିଛେ ସଂସାରକୁ ଜାବୁଡ଼ିକି ଧରିବାକୁ ନୁହେଁ। ଆମେ ମଲାବେଳେ ସଂସାର ନବାନି, ସଂସାର ଏଇଠି ରହିବ। ଯାହା ଧନ ଅର୍ଜନ କରିଥିବା ଧନ, ପିଲା ପିଲି ସବୁ ଏଇଠି ରହିବେ, କିଏ ଯିବ ଆମ ସାଙ୍ଗରେ? ତେଣୁ ସେଇ ହେଉଛି ଭାବ। ଏଇ ଭାବଟା ଯିଏ ଆଣିବ, ଏତେ ମୋର ମୋର କହିବନି। ମୋର ମୋର କହିଲା କିଏ? ଆମର ଦୁର୍ଯ୍ୟୋଧନ ମଲା। ଅର୍ଜୁନ କହିଲେ ପ୍ରଭୁ ସବୁ ତମର ତମର ତମର। କଣ ହେଲା ଅର୍ଜୁନର? ଜିତିଲେ, 5 ଜଣ ଜିତିଲେ, 100 ଭାଇ ଜିତିଲେନି। ତେଣୁ ସବୁବେଳେ ମୋର ମୋର କହନ୍ତି ଦୁର୍ଯ୍ୟୋଧନ ଦୁଷ୍ଟ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ସେ ଯୋଗ କହିଲଇଁ ସାଧେ, ଯେଣେ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନେ। ହରି ହରି ବୋଲ। ତେଣୁ ଏ ମୋକ୍ଷ କେମିତି ହବ? ଆମର ଭକ୍ତି ଆସିଲେ। ପ୍ରଭୁଙ୍କ ଆଡ଼କୁ ଯଦି ଭକ୍ତି ନ ଆସିବ, ଏସବୁ ଜିନିଷ ତମକୁ ତୁଚ୍ଛ ଲାଗିବନି। ଏ ଝିଅ ଚୁପ ଚୁପ। ଯଦି ଆମର ମାୟା ନ କଟିବ ତ ଆମର ଏଇସବୁ ବୈରାଗ୍ୟ ଆସିବନି। ବୈରାଗ୍ୟ ନ ଆସିଲେ ଆମେ ଭୁଲଭାଲ କାମ କରିବା ମୋହରେ ଲୋଭରେ ପଡ଼ିକି। ଶୁଣ ଜନନୀ ସେ ଲକ୍ଷଣ କହିବା ଯେ ଭକ୍ତି ନିର୍ଗୁଣ, ଚିତ୍ତ ସଂଯମ ବ୍ୟତିରେକେ ଯୋଗର ସିଦ୍ଧି ନୋହେ ଲୋକେ। ଚିତ୍ତ ସଂଯମ, ମନ, ଆମ ମନଟା କହୁଛି ନାଇଁ ନାଇଁ ଭାଗବତରେ ଶୁଣିବା ବସିବା, ଚିତ୍ତଟା ଆମେ ସଂଯମ କଲେ, ନିଜ ଆୟତ୍ତରେ ରଖିଲେ, ଏ ମନ କହିବ ନାଇଁ ଯିବି ପଳେଇବି, ପଳେଇବ ନା। ତେଣୁ ପ୍ରଥମେ ମନଟାକୁ ସଂଯମ କରିବାକୁ ପଡ଼ିବ। ହାତୀ ଭଳିଆ ଏଡ଼େ ବଡ଼ ଜୀବ, ତାକୁ ସାଧନ କରାହଉଛି, ହଁ ସେ ରହୁଛି ନା କଥାରେ। ଆମ ମନଟାକୁ ଆମେ ସେତିକିଟା କଣ୍ଟ୍ରୋଲ କରିବାନି, ଆମେ ମନ ଯାହା ଚାହିଁବ ଆମେ ସେୟା କରିବା। ତେଣୁ କଲେ କ'ଣ ହବ? ନର୍କ। ବନ୍ଧ ମୋକ୍ଷର ହେତୁ ଚିତ୍ତ ଏ ଆତ୍ମଜ୍ଞାନୀଙ୍କ ସମ୍ମତ, ଜୀବର ବନ୍ଧ ଜନ୍ମ ବନ୍ଧ ପାଶ ଯେ ଭାବେ ହୋଇବ ଶ୍ୱାସ। ଗୋଟେ ବନ୍ଧନ ଆଉ ଗୋଟେ ମୁକ୍ତି ଖୋଲିଦେବା ନାଇଁ। ଆମେ କୋଉ କାମ କଲେ ବନ୍ଧ ହେଇଯିବା, ବଦ୍ଧି ହେଇଯିବା, ବନ୍ଦୀ ହେଇଯିବା। କୋଉ କାମ କଲେ ଖୋଲା ହେଇଯିବା, ହେଲା। ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ। ବିଷୟା ସଂସାର ବିଷୟ, ସମୟ ନାହିଁ ଭଗବାନଙ୍କୁ ଡାକିବାକୁ, କେତେବେଳେ ସମୟ ଅଛି ପ୍ରଭୁଙ୍କୁ ଡାକିବି? ହଁ, ଗୋଟେ ଥିଲା ଆମର ଲୋକଟେ, ସିଏ ଗୋଟେ ଗଲା ସାଧୁଙ୍କ ପାଖକୁ, କହିଲା ଆଚ୍ଛା ସାଧୁ ମହାତ୍ମା, ଆପଣ ତ ସବୁବେଳେ ପ୍ରଭୁଙ୍କୁ ଡାକୁଛନ୍ତି। ସେ କହିଲା ଆଉ ତମେ ଡାକୁନ କି? ବ୍ୟବସାୟୀ କି କହିଲେ, ସେ ବ୍ୟବସାୟୀଟି କହିଲା ନା ପ୍ରଭୁ ମୋତେ ସମୟ କାହିଁ, କେତେବେଳେ ଡାକିବି ପ୍ରଭୁଙ୍କୁ? କହିଲା ହଉ ତମ ହାତଟା ଟିକେ ଦେଖେଇଲ, ତମେ କେତେ ଦିନ ଆଉ ବଞ୍ଚିବ?
ସାଧୁ ସେ ଯୋଉ ବ୍ୟବସାୟୀଟି ହାତ ଦେଖେଇଦେଲେ ସାଧୁଙ୍କୁ। ସାଧୁ କହିଲେ, ତମର ଆଉ 7 ଦିନ ସମୟ ଅଛି, ମରିବ ତମେ। ସେ ବ୍ୟବସାୟୀ କ'ଣ କଲା? ଘରକୁ ଗଲା। ତାକୁ ଚୁପ୍ ହେଇକି ବସା। ସେ ଘରକୁ ଗଲା। ଘରକୁ ଯାଇ କ'ଣ କଲା? ତା ପୁଅ ଝିଅମାନଙ୍କ ଭିତରେ ସବୁ ବାଣ୍ଟି ମୁଟି ଦେଲା। ଯାହା ଧନ ସମ୍ପତ୍ତି କରିଥିଲା ବାଣ୍ଟି ଦେଇ ଠାକୁର ଘରେ ବସିଗଲା। କହିଲା, ଆଚ୍ଛା ଦେଖ, ତମେ ମୋତେ ଆଉ କେହି ଡାକିବନି, ମୁଁ ପ୍ରଭୁଙ୍କୁ ଡାକିବି। ମରିଯିବି ନା, ଅଳ୍ପ ଦିନ ଅଛି ମୋର, ବାଣ୍ଟି ମୁଟି ଦେଲି, ଏଥର ପ୍ରଭୁଙ୍କୁ ଡାକିବି। 7 ଦିନ ହେଇଗଲା, କମ୍ପ୍ଲିଟ୍ ହେଇଗଲା, ମଲାନି। ସାଧୁଙ୍କ ପାଖକୁ ଦୌଡ଼ିଗଲା। କହିଲା, ସାଧୁ ମହାତ୍ମା, ମୁଁ ତ ମଲିନି। ନା, ତମେ କ'ଣ କରୁଥିଲ 7 ଦିନ ଭିତରେ? ନା, ମୁଁ ଯାହା ସମ୍ପତ୍ତି ବାଡ଼ି ଥିଲା ମୋ ପିଲାମାନଙ୍କୁ ବାଣ୍ଟିଦେଲି, ଆଉ ଯାହା ସମୟ ମିଳିଲା ମୁଁ ପ୍ରଭୁଙ୍କୁ ଡାକିଲି। ନା, ବୁଝ, ଏଇଠି ତମର ରହିଗଲା ଗଳତି, ଲୋଭ। ଆମେ ସେଥିପାଇଁ ସବୁବେଳେ ଡାକୁଛୁ ପ୍ରଭୁ, କାହିଁ ଏବେ ମରିଯିବୁ? ମରଣ ଉପରେ କିଏ ଗ୍ୟାରେଣ୍ଟି ଦବ? ଆମେ ଗ୍ୟାରେଣ୍ଟି ଦେଇପାରିବା କାଲି ସକାଳେ ବଞ୍ଚିଥିବା ବୋଲି? ହଁ, ଆମେ ଲୁଗା ଖଣ୍ଡେ କିଣିଲେ କହୁଛେ ଏଇଟା ଗ୍ୟାରେଣ୍ଟି ହବ, କଲର ଛାଡ଼ିବନି। ହଁ, କିନ୍ତୁ ଆମ ଜୀବନ ପାଇଁ ଆମେ ଗ୍ୟାରେଣ୍ଟି ଦେଇପାରିବା? ତେଣୁ ସେତିକିଟା ଯିଏ ବୁଝିବ, ସମୟକୁ ବ୍ୟର୍ଥ କରିବନି। ମରିଯିବା, ଆଜି ଜୀବନ କାଲିକି ନାହିଁ। ତେଣୁ ସମୟଟା ପଳେଇ ଯାଉଛି ମାନେ ଆମର ପଳେଇ ଯାଉଛି, ଏ ଜନ୍ମ ପଳେଇଗଲା। ସେଇଆ କହୁଛନ୍ତି, ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ। ସେଇଥିରେ ଆମେ ବନ୍ଧନରେ ପଡ଼ିଯାଏ। ଏ ବୁଢ଼ିଆଣୀ ଛଟପଟ ହୁଏ ଜାଲରେ, ଆମେ ସେମିତି ସଂସାର ଜାଲରେ ଛଟପଟ ହଉଛେ। ମୋର ମୋର ମୋର, ମୁଁ ଏତିକି ସମୟ ଭଗବାନଙ୍କୁ ଡାକିଲେ ମୋର ଏଣେ କ'ଣ ସଂସାର ଭିତରେ ବିଗିଡ଼ି ଯିବ। ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଦନୁ ହୁଅଇ ମୁକତ। ହରି ହରି ବୋଲ। ତାହେଲେ ବନ୍ଦନ କେମିତି ହବ ଜାଣିଲ? ମୋହରେ ପଡ଼ିବ। ମୁକ୍ତ କେମିତି ହବ? ଈଶ୍ୱରେ ଦେଲେ ସେଇ ଚିତ୍ତ। ଚିତ୍ତ ମାନେ ମନ। ତେଣୁ ସେଇ ଯୋଉ ମନଟାକୁ ଆମେ ସଂସାର ବନ୍ଧନରେ ନ ଦେଇ ଯଦି ଭଗବାନଙ୍କ ଆଡ଼କୁ ଦବା, ତାହେଲେ ଆମେ ହେଇଯିବା କ'ଣ? ମୁକ୍ତି ପାଇବା। ଭଗବାନ ଆମକୁ ଆପଣେଇ ନେବେ। ଆମେ ମଲା ପରେ କ'ଣ ସମସ୍ତଙ୍କୁ ଧରିକି ଯିବା? ଆମେ ଯେତେ ଅର୍ଜନ କରିଛେ, ଟଙ୍କା ପଇସା, କୋଠା ବାଡ଼ି, ଘର ଦ୍ୱାର ସବୁ ନବା? କ'ଣ ନବା? ଧର୍ମର ବାଡ଼ି ଗୋଟେ ନେଇକି ଯିବା। ଯାହା କର୍ମ କରୁଥିବା ସେଇଆକୁ ନେଇକି ଯିବା। ସେଠି ରେଜଲ୍ଟ ସେଠି ସେଇଟା ବାହାରିବ। ତେଣୁ ଆମେ କ'ଣ କରିବା ଉଚିତ, ଏଇଟା ନିଜେ ଚିନ୍ତା କର। କାହାକୁ ନବାନି ନା? ତାହେଲେ ଏତେ କାହିଁ ପାପ, ଏତେ କାହିଁ ତାଙ୍କ ପାଇଁ ଏତେ ଲୋଭ? ଲୋଭ କରି ହଉନି ତ ପାପ କର। ଏତିକି ଘରଟା 5 ମାଲା କରିପାରୁନି ତ ଆହୁରି ରୋଜଗାର କରି ପାପ କରିକି କ'ଣ ଲାଭ? ତେଣୁ ମୁକ୍ତ କେମିତି ହବ, ବନ୍ଧନ କେମିତି ହବ, କହିଲେ ମାକୁ। ମୁହି ମୋହର ଭାବୁ ଜାତ କାମାଦି ତେଜେ ଯେବେ ଚିତ୍ତ। ମନ, ଏଇ ମନ ଆମର ମୁକ୍ତିର କାରଣ, ବନ୍ଧନର କାରଣ। ଏଇ ମନ ଆମର ବଡ଼ ଚଞ୍ଚଳ ମନ। ତେଣୁ ମନଟା ଯଦି ପ୍ରଭୁଙ୍କୁ ଦେଇଦବ, ତାହେଲେ ତମର ମନ ଶୁଦ୍ଧ ହେଇଯିବ। ଭଗବାନ ଶୁଦ୍ଧ କରେଇଦେବେ। ପ୍ରଭୁ କଲା ବାଲା, ଆଉ କେହି କରିପାରିବେନି। କାମାଦି ତେଜେ ଯେବେ ଚିତ୍ତ ନିର୍ମଳ ମୁହି ମୋହର ଭାବୁ ଜାତ। ମୁଁ ମୋର ନିର୍ମଳ ହୁଅ ଏଟି ଜାଣ ମଣଇ ସୁଖ ଦୁଃଖ ସମ। ଆମେ ସୁଖ ହଉ ଦୁଃଖ ହଉ, ଆମେ ତାକୁ ସମାନ ଭାବିବା। କାରଣ ଆମେ ଦୁଃଖ ଯଦି ଭୋଗୁଛେ, ଆମର କର୍ମର ଫଳ। ଭଗବାନ ଆମକୁ ଦୁଃଖ ଦେଇନାହାନ୍ତି। ଆମେ ଯାହା କର୍ମ କରିଛେ, ଆମେ ଭଗବାନ ପାଇଁ ଆସୁନେ, ସେଇଟା ଆମର କର୍ମ ନା ଭଗବାନଙ୍କର କର୍ମ? ଆମେ ଭଗବାନ କଥା ଶୁଣୁନେ, ଏଇଟା ଆମର କର୍ମ ନା ଭଗବାନଙ୍କର କର୍ମ? ତେଣୁ ଆମେ ଆର ଜନ୍ମରେ ପାଇବା ଭଲ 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 କୋଉଠି ଆସିବ? ତମେ ତ ଫଳ ଭଲ କଲ, ଆଉ ତ ସମୟ ନାହିଁ। ଏ ଯୋଉ ବଗିଚା କଥା କହିଥାନ୍ତି ହେଲା, ଆମେ ଧର୍ମର ଫଳ ତୋଳ ଏଇ ଜନ୍ମରେ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ ଜୀବ ଈଶ୍ୱର ଏକ ଭାବେ, ଦେଖଇ ପ୍ରକୃତିରୁ ଭିନ୍ନ ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ବଳ ହୋଏ ହତ ଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ହରି ହରି ବୋଲ। ତେଣୁ ଆମେ ଭାଗବତ ଶୁଣିଲେ ଜ୍ଞାନ ହବ, ବୈରାଗ୍ୟ ଆସିବ। ଏଇ ଭାଗବତ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଭଗବାନ। ଏଇ ଶାସ୍ତ୍ର ସ୍ୱୟଂ ଭଗବାନ। ଏଇଆକୁ ଶୁଣିଲେ ଆମର ଭକ୍ତି ଆସିବ, ଜ୍ଞାନ ଆସିବ, ବୈରାଗ୍ୟ ବି ଆସିବ, ସବୁ ଆସିବ। ଏ ଖାଲି ଭାଗବତର ଯଦି ଶୁଣିବ ପ୍ରତିଦିନ, ତାହେଲେ ଏଇସବୁ ଭାବ ତମର ଅଟୋମେଟିକ ପ୍ରଭୁ ଦେବେ, ଆସିବ। ଅଖିଳ ଆତ୍ମା ପାଦ ଯୋଗେ ଭଜିଲେ ଦୃଢ଼େ ଭକ୍ତି ଯୋଗେ। ହରି ହରି ବୋଲ। ଭଗବାନଙ୍କ ପାଦକୁ ସବୁବେଳେ ଦୃଢ଼ ଭାବରେ ଧରିବା, ତାହେଲେ ଆମର ଭକ୍ତି ଆସିବ। ଏଣୁ ସେ ଲଭେ ବ୍ରହ୍ମ ଜ୍ଞାନ, ଏଥଉଁ ପଥ ନାହିଁ ଆନ। ହରି ହରି ବୋଲ। ତାହେଲେ ଯାଇ ଆମର ଜ୍ଞାନ ଆସିବ। ଭଗବାନଙ୍କ ପାଦରେ ଯଦି ଶରଣ ଯିବା, ଜ୍ଞାନ ଆସିବ, ନହେଲେ ଜ୍ଞାନ ଆସିବନି। ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ, ଭଜଇ କୈବଲ୍ୟ କାରଣୀ ମନ ନ ଭ୍ରମେ ଭବ ବଣେ। ହରି ହରି ବୋଲ। ଅସଲ ହଉଛି ସଙ୍ଗ। ଆମେ ଯଦି ସାଧୁ ସଙ୍ଗ କରିବା ତାହେଲେ ଭକ୍ତି ଆସିବ, ଆଉ କୁସଙ୍ଗ କଲେ ନର୍କକୁ ଯିବା। କୋଉ ଭଲ କଥା ଶୁଣି ଶିଖିବ? ଖରାପ ସାଙ୍ଗରେ ମିଶିଲେ ତମ ଭଲ କଥା ଶୁଣିବ ନା ଖରାପ କଥା ଶୁଣିବ? ଆ ତା କଥା। ଶୁଣ ଜନନୀ ସାଧୁ ଗୁଣ ଯେ ଅବା ସାଧୁଙ୍କ ଲକ୍ଷଣ। ପ୍ରଭୁ କପିଳ ମୁନି କହୁଛନ୍ତି ଦେବହୂତିକି, ମା ଶୁଣ, ସାଧୁ କିଏ, ତାଙ୍କ ଗୁଣ କଣ? ପ୍ରାଣୀ ବିଷୟ ଆତ୍ମବତ କରଇ ତ୍ୟାଗ ଦୟାଚିତ। ସାଧୁଙ୍କର କିଛି ନାହିଁ। ସାଧୁଙ୍କର ଗୋଟେ ଗୋଟେ ସାଧୁ ବି କିଛି ପିନ୍ଧି ନଥିବେ, ଖଣ୍ଡେ କୌପିନି ପିନ୍ଧିଥିବେ, ଗୋଟିଏ ଖଣ୍ଡେ ରଖିଥିବେ ପାଖରେ, ମୁଣ୍ଡ ତଳେ ଦେବେ, ସେତିକି ତାଙ୍କର ସଂସାର। ତାଙ୍କର ଏତେ ଆଶା ନାହିଁ। ଆମର ଆଶା ବେଶୀ, ଆମର ସବୁବେଳେ ଆଶା। ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ହରି ହରି ବୋଲ। ତେଣୁ ସାଧୁ କଣ ଦେଖେ? ଆତ୍ମାର ମଙ୍ଗଳ। ଆମେ କଣ ଦେଖୁଛେ? ସଂସାରର ମଙ୍ଗଳ। ନିରତେ ଗୋବିନ୍ଦ ଚରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ। ହରି ହରି ବୋଲ। ଦାରା ସ୍ୱଜନ ସୁତ ଧନ ଗୃହେ ଉପେକ୍ଷି ଚଳେ ବନ। ସାଧୁ ଏମାନଙ୍କର ଘର ସଂସାର ମୋହ ନଥାଏ, ସେଥିପାଇଁ ସେ ଜଙ୍ଗଲକୁ ପଳାନ୍ତି। ଘରେ ରହିଲେ ସିନା ମୋହ ଆସିବ, ଜଙ୍ଗଲକୁ ପଳାନ୍ତି। କିନ୍ତୁ ପାଣ୍ଡବ ପାଞ୍ଚ ଭାଇ ଜଙ୍ଗଲ ଯାଇନଥିଲେ, ସେ ଘରେ ଥିଲେ। ଘରେ ଥାଇକିରି ବି ସେ ସତରେ ରହୁଥିଲେ, ନ୍ୟାୟରେ ରହୁଥିଲେ। ତେଣୁ ଆମେ ସଂସାରରେ ରହିକିରି ନ୍ୟାୟରେ ଯଦି ରହିବା, ପ୍ରଭୁଙ୍କୁ ପାଇବା। କଳି ଯୁଗରେ ପ୍ରଭୁଙ୍କ ନାମ ହିଁ ଶ୍ରେଷ୍ଠ ସାଧନ। ଏଇ ନାମ ରୂପକ ଡଙ୍ଗାରେ ବସିଗଲେ ଆମେ ଭବ ରୂପକ ସାଗର, ସଂସାର ସାଗର ଅକ୍ଲେଶରେ ପାରି ହେଇଯିବା। ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜେ ଅତି ଗାଢ଼େ। ହରି ହରି ବୋଲ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନେ ନିରତେ। ହରି ହରି ବୋଲ। ଭଗବାନଙ୍କୁ କେମିତି ଡାକିବ? ଶ୍ରବଣ ପ୍ରଥମ ହଉଛି ନବଧା ଭକ୍ତିର ପ୍ରଥମ ଭକ୍ତି ହଉଛି ଶ୍ରବଣ। ଶୁଣ, ପ୍ରଭୁଙ୍କ କଥା ଶୁଣ, ଭକ୍ତି ଆସିବ। କୀର୍ତ୍ତନ, ପ୍ରଭୁଙ୍କ ନାମ ନିଅ ସବୁବେଳେ, ଯେତେବେଳେ ସମୟ ପାଇଲ। ଏଣେ କାମ କର, ପ୍ରଭୁଙ୍କୁ ମନ ଦିଅ। ପ୍ରଭୁ କହୁଛନ୍ତି ତୁ ସଂସାରରେ ରହ, ମୋର କି ଯାଏସ ନାହିଁ, କର, କର୍ମ କର। ତତେ ସଂସାରକୁ ପଠେଇଛି କର୍ମ କରିବାକୁ, ଆଉ ତୁ ବସିକି ସବୁବେଳେ କରିବୁ, ଖାଇବୁ କେମିତି? ତୋ ଦେହ ଚଳିବ କେମିତି? ସିଏ ହେଉଛି ଲାଷ୍ଟ ଷ୍ଟେଜ, ମୁନି ଋଷିଙ୍କ ଷ୍ଟେଜ, ବୁଝିପାରିଲ? ତେଣୁ ସିଏ ହେଉଛନ୍ତି, ଆମେ କିନ୍ତୁ ସଂସାରୀ। ଆମେ ସଂସାରରେ ରହି କର୍ମ କରିବା, ନ୍ୟାୟରେ କର୍ମ କରିବା, ସତରେ କର୍ମ କରିବା। ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି। ହରି ହରି ବୋଲ। ଏଇ ଭାବରେ କାମ କରି ସେମାନେ ସବୁ ତରି ଯାଆନ୍ତି। କିଏ? ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ, ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତର ଏ ତରଙ୍ଗ। ହରି ହରି। ତେଣୁ ଭକ୍ତ ଜନଙ୍କ ସାଙ୍ଗ କର। ଭାଇନା ଅଛନ୍ତି? ଦେଇଦିଅ। ଅଛନ୍ତି? କାଲି ଚାବି ଦେଇ ଯାଇଛନ୍ତି କାଲି। ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ। ହରି ହରି ବୋଲ। ଯଦି ଭକ୍ତ ଜନଙ୍କ ସାଙ୍ଗ ହବା, ଆମେ ଭ୍ରମ ମାନେ ଆମର ଯୋଉ ଭୁଲ ଧାରଣା, କଟିବ। କେମିତି ପ୍ରଭୁଙ୍କୁ ପାଇବା, କେମିତି ମୋକ୍ଷ ପାଇବା ନା ନାଇଁ? ପ୍ରଭୁଙ୍କ କଥା କୁହାହବ ନା, ଭକ୍ତମାନେ ଆଉ କାହା କଥା କହିବେ? ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନ୍ୟ ଚିନ୍ତା, ହରି ହରି ବୋଲ। ଯୋଉଠି ଭଗବାନଙ୍କର କଥା କୁହାଯାଏ ସେଇଟା ସତ୍ସଙ୍ଗ, ଆଉ କୋଉଠି ସତ୍ସଙ୍ଗ କୁହାହବନି, ଯୋଉଠି ପ୍ରଭୁଙ୍କ କଥା। ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ, ହରି ହରି ବୋଲ। ନିରତେ ଶ୍ରଦ୍ଧା ଭକ୍ତି ବଢେ ଭବ ବନ୍ଧନ ପାଶ ଛିଡ଼େ, ହରି ହରି ବୋଲ। ଦେଖ, ପ୍ରଭୁ ଲେଖେଇଛନ୍ତି, ପ୍ରଭୁ ଲେଖିଦେଇଛନ୍ତି କେମିତି ଭବ ବନ୍ଧନ ଛିଡ଼ିବ, ବନ୍ଧନ ଛିଡ଼ିବ, ପ୍ରଭୁଙ୍କ କଥା ଶୁଣିବ, ଶ୍ରଦ୍ଧାରେ ଶୁଣିବ, ଜବରଦସ୍ତି ନୁହଁ। ଶ୍ରଦ୍ଧା ନାଇଁ, ମୋ ପ୍ରଭୁଙ୍କ କଥା ମୁଁ ଟିକେ ଶୁଣିବି, ଏ ହେଉଛି ଶ୍ରଦ୍ଧା ଭାବ। ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୁଏ। ଶ୍ରଦ୍ଧାଟା ବି ଆସିବା ଛୋଟିଆ କଥା ନୁହେଁ। ଅଶେଷ ଜନ୍ମର ଯଦି ପୁଣ୍ୟ ଆମର କିଛି ଥବ ତାହେଲେ ଶ୍ରଦ୍ଧା ହବ, ମୁଁ ଟିକେ ଭାଗବତରେ ବସିବି, ନଚେତ ନାଇଁ ମୋର କାମ ଅଛି। କାମ ଥାଉ ନଥାଉ ବସି ବସି ସିରିଏଲ ଦେଖିବି, କିନ୍ତୁ କାମ ଅଛି ନାଇଁ। ଅସେ ତହୁ ପୂଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ତି। ଯଦି ଶୁଣିବା କଣ ହବ? ଭକ୍ତି ଆସିବ ପ୍ରଭୁଙ୍କ ପ୍ରତି। ଆ ଭକ୍ତି କଣ ମନକୁ ହେଇଯାଏ? ମନକୁ ଆସିବ ଅଟୋମେଟିକ। ଆମେ କରିବା ନା, କର୍ମ କଲେ ସିନା, ପ୍ରଭୁଙ୍କ ପାଇଁ କିଛି କଲେ ସିନା। ଜଣକୁ ତମେ ଡାକିବନି ଘରକୁ, ସେ କଣ ଯିବ ତମ ଘରକୁ? ତମେ ଯଦି ଡାକିବ ସେ ତମ ଘରକୁ ଆସିବ। ଏ ପ୍ରଭୁଙ୍କୁ ଯଦି ଡାକିବ ପ୍ରଭୁ ତମକୁ ଭକ୍ତି ଦେବେ, ନହେଲେ ତୁ ତୋର ଯାହା କରୁଛୁ କର, ତୋ ଫଳ ତୁ ପାଇବୁ, ମୋର କଣ ଅଛି। ବୈରାଗ୍ୟ ହୁଅଇ ପ୍ରକାଶ ପ୍ରକୃତି ଗୁଣ ଯାଇ ନାଶ। ତାହେଲେ ଭକ୍ତି ହବ, ଭକ୍ତି ପରେ ବୈରାଗ୍ୟ ଆସିବ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପି ମୋଠାରେ, ହରି ହରି ବୋଲ। ତାହେଲେ ତମେ ଅଟୋମେଟିକ ସବୁ ସମର୍ପଣ କରିଦିଅ ପ୍ରଭୁଙ୍କ ପାଦରେ। ପ୍ରଭୁ ତମେ ମତେ ଟିକେ କ୍ଲିଅର କରିଦିଅ ରାସ୍ତା, ମୁଁ ଟିକେ ଆସେ ତମ କଥା ଶୁଣିବାକୁ। ଏଇ ଯୋଉ ଭାବ ଆସିବ ନାଇଁ, ହଁ ତାଙ୍କର ଇଏ ଜାଣିଥିବେ ଭଲ କି। ହଁ, ତେଣୁ ଭାବ ଆସିବ, ପ୍ରଭୁ କରେଇଦେବେ ଭକ୍ତି, ସେଟା ହଉଛି ଭକ୍ତି। ତେବେ ଦେହେ ମୋତେ ପାଇ ଶୁଣ ଜନନୀ ମୋତେ ଦେଇ, ହରି ହରି ବୋଲ। ମାଙ୍କୁ କହିଲେ, ମା ଏଇଆ କଲେ ତମେ ମତେ ପାଇବ, ନହେଲେ ପାଇବନି। ହଁ, ପ୍ରଭୁଙ୍କୁ କିଏ ଧରିପାରିବ? ତାକୁ କିଏ ଅବା ପାରିବ ଧରି? କେହି ଧରିପାରିବେନି, କେବଳ ଭକ୍ତ ଧରିବ। ଭକ୍ତର ଭକ୍ତି ବଳରେ, ସମର୍ପଣ ବଳରେ ପ୍ରଭୁ ଧରାଦେବେ। ଶୁଣ ଜନନୀ ମନ ଦେଇ ମୋ ନାମ ନାବ କରି ଭାବେ ବସି ତରିବୁ ଭକ୍ତି ଭାବେ। ମୋ ନାମ ଜପିବୁ ତାହେଲେ ଭକ୍ତି ଆସିବ, ମୋ କଥା ଶୁଣିବ ତାହେଲେ ଭକ୍ତି ଆସିବ, ଜ୍ଞାନ ଆସିବ, ବୈରାଗ୍ୟ ଆସିବ। ପ୍ରଭୁଙ୍କ କଥା ଶୁଣିଲେ ପ୍ରଥମେ ଭକ୍ତି ଆସିଯିବ, ତାପରେ ଜ୍ଞାନ ଆସିଯିବ, ଜ୍ଞାନ ପରେ ବୈରାଗ୍ୟ। ଜ୍ଞାନ ହେଲେ ସିନା ସଂସାର ଏଇଟା କିଛି ନୁହଁ ବୋଲି ଭାବିବ। ଆଉ ଅଜ୍ଞାନୀ କ'ଣ ଭାବେ? ଅଜ୍ଞାନୀ କ'ଣ କହିବ? ମୋ ସଂସାରଟା ସବୁ କିଛି, ଆଉ ମୋର କେହି କିଛି ନୁହଁ। ସଂସାର ମୋତେ ଖାଇବାକୁ ଦଉଛି ନା ଆଉ କିଏ ଖାଇବାକୁ ଦଉଛି? କହିବ, କହନ୍ତିନି ଗୋଟେ ଗୋଟେ କଥା, ସଂସାର ମୋତେ ଖାଇବାକୁ ଦଉଛି, ଏଠି ଶୁଣିଲେ କିଏ ଖାଇବାକୁ ଦବ ନା? ଭକତ ସଙ୍ଗେ ନାବେ ବସି ଏ ସିନ୍ଧୁ ତରଣୀ ସହାସି ସାହସୀ। ତେଣୁ ଭକ୍ତ ସାଙ୍ଗରେ ବସି ତମେ ଏ ତରଣୀ ପାର ହେଇଯା। ଯେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ତରି, ହରି ହରି ବୋଲ। ତେଣୁ ଭକ୍ତଙ୍କ ସାଙ୍ଗ ହେଲେ ଭବ ସିନ୍ଧୁ ତରିବ। ପ୍ରଭୁ କହୁଛନ୍ତି ମା, ଏଟା ମନ କଥା ନୁହେଁ, ଲେଖା ହେଇଛି, ପଢୁଛି। ମାକୁ କହିଛନ୍ତି ଯଦି ଭକ୍ତ ସାଙ୍ଗେ ମିଶିବୁ ତାହେଲେ ପାରି ହେଇଯିବ, ମତେ ପାଇଯିବ। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କର୍ଦ୍ଦମ ଘରଣୀ। କର୍ଦ୍ଦମ ଘରଣୀ ହଉଛନ୍ତି ଦେବହୂତି ମାତା। ଆକୁଳେ ପୁତ୍ର ପାଦେ ପଡ଼ି ପୁଣି ପଚାରେ କର ଯୋଡ଼ି।
ପୁଅ ପାଦରେ ବି ପଡ଼ିଲେ, କାରଣ ଜ୍ଞାନ ଦେଲେ। ପଚାରୁଛନ୍ତି ପୁଣି ଦେବହୂତି ଉବାଚ, କି ରୂପେ ଭକ୍ତି ଯୋଗ ଜାଣି, ଭକତି କି ରୂପେ ପ୍ରମାଣି। କଣ ଭକ୍ତି ପୁଅ, ଭକ୍ତି କଣ? ଯେ ଭକ୍ତି ବଳେ ଅନାୟାସେ, ଜୀବ ନିର୍ବାଣ ପଦେ ପଶେ, ଯେ ଯୋଗ ମୁଖ୍ୟ ପ୍ରୟୋଜନ, ଶୁଣିଲି ତୁମ୍ଭର ବଚନ। କହିଲେ ମା ପୁଅ, ମୁଁ ତ ତୁ କହିଲୁ ଭକ୍ତିଟା ଅସଲ, ଭକ୍ତି କଲେ ପ୍ରଭୁଙ୍କୁ ପାଇବୁ, ତାହେଲେ କଣ ଭକ୍ତି କଣ? ଶୁଣିଲି ତୁମ୍ଭର ବଚନ, ସେ ଯୋଗେ ମୁଖ୍ୟ ପ୍ରୟୋଜନ, ମୁଖ୍ୟ ପ୍ରୟୋଜନ ହଉଛି ଭକ୍ତି। କେମିତି ହବ ପୁଅ ଭକ୍ତି? ମା ପଚାରୁଛନ୍ତି। ସେ ଯୋଗ କେମନ୍ତ ଅଟଇ, କେମନ୍ତ ସାଧନା ତା ହୋଇ। ସିଏ କଣ, କେମିତି ସାଧନା କରି ହୁଏ ଭକ୍ତି, କେମିତି ଆସିବ? ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୋଧ୍ୟ ଯୋଗ ଦୟାନିଧି, ଏଣୁ ମୋ ଚିତ୍ତରେ ସଂଶୟ, କହ ହେ ପ୍ରଭୁ ଦୟାମୟ। ହରି ହରି ବୋଲ। ସହଜେ ମୁଁ ସ୍ତ୍ରୀ ଜାତି, ନାରୀ ମା ମାନଙ୍କର ହୃଦୟ ଟିକେ ବେଶୀ ତରଳି ଯାଏ। ହଁ, ମୈତ୍ରେୟ ଉବାଚ, ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି, କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୋଗେ। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ଭଗବାନ, ଶୁଣ ଜନନୀ ଭକ୍ତି ଗୁଣ। ପୁଅ କପିଳ ମୁନି ମାକୁ କହୁଛନ୍ତି, ମା ଶୁଣ ଭକ୍ତି କଣ? ଯେ ବା ଇନ୍ଦ୍ରିୟ ଦେବଗଣ, ଯାର ଯେ ସ୍ୱାଭାବିକ କର୍ମ, ଯେ ଧର୍ମ କର୍ମ ଅଛି ବେଦେ, ତାହା ଇନ୍ଦ୍ରିୟ ଯେବେ ସାଧେ। ଇନ୍ଦ୍ରିୟ ଯାହା ଚାହୁଁଛି ଆମେ ଯଦି ସେଇଆ କରିଦେବା ତାହେଲେ ଭକ୍ତି ହବନି। ଇନ୍ଦ୍ରିୟ କଣ କହୁଛି ଏବେ? ହଁ, ହାତ ଗୋଡ଼ ସବୁ କଣ କହୁଛି? କଣ କହୁଛି? ଏଇ ଗୋଟେ ଆଖି ନିଦ ଆଇଲାଣି ତାଙ୍କର, ହେଲା। ହଁ, ସିଏ କହିଲେଣି ମୋର ଗୋଡ଼ ବିନ୍ଧିଲାଣି। ଇଏ ସବୁ ଗୋଟା ଗୋଟା ଇନ୍ଦ୍ରିୟ, ହାତ ଗୋଡ଼ ଆଖି କାନ ସବୁ ଗୋଟା ଗୋଟା ଇନ୍ଦ୍ରିୟ। 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, କିନ୍ତୁ ଇନ୍ଦ୍ରିୟ। ହଁ, ହେଲା। ଯେ ବର୍ଣ୍ଣେ ଯେ ବା ଧର୍ମ କର୍ମ, ଇନ୍ଦ୍ରିୟ କରେ ସେହି କର୍ମ। ଯାହା ଇନ୍ଦ୍ରିୟ ଭାବୁଛି ମଣିଷ ସେୟା କରୁଛି। ସେ ସର୍ବକର୍ମ ଯେବେ ମତେ ଦେଇ ଭଜଇ ଏକ ଚିତେ, ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତ ମଧ୍ୟେ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ। ଜୀବ ବାସନା ବନ୍ଧ ହରେ, ନ ବୁଡ଼େ ସଂସାର ସାଗରେ। ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ, ହରଇ ଔଷଧ ପାନେ। ଏଭାବେ ଯେ କରେ ବିଚାର, କୈବଲ୍ୟ କିବା ବସ୍ତୁ ତାର। ହରି ହରି ବୋଲ। ଆମକୁ ରୋଗ ହେଇଛି, ଆମେ କଣ କରିବା? ବା ଗାଧେଇବା, ଔଷଧ ଖାଇବା ନାଇଁ? ଡାକ୍ତର ଯାହା କହିଛି ଔଷଧ ସେତିକି ଖାଇବା। ଆମେ ଯଦି କହିବା ଏଡ଼େ ବଡ଼ ରୋଗକୁ ଗୋଟେ ବଟିକା ଇଏ କଣ କାମ ଦବ, ମନକୁ ଖାଇଦେବା 4ଟା ବଟିକା, କଣ ହବ? ସିଆରାମ କି ଜୟ। ନାଇଁ, ଡାକ୍ତର କହିଲା ଗୋଟେ କଥା, ଆମେ କଲେ ଆଉ ଗୋଟେ କଥା। ଡାକ୍ତର ଏଠି କିଏ? ପ୍ରଭୁ ଭଗବାନ। ଗୁରୁ, ଗୁରୁ ଯିଏ ପ୍ରଭୁ ସିଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଭଗବାନ ଗୁରୁ ଭିତରେ ପଶି ସବୁ ଶିକ୍ଷା ଦେଇଥାନ୍ତି। ଗୁରୁ ହେଉଛନ୍ତି କର୍ଣ୍ଣଧାର। ତେଣୁ ସେଇଆ କହୁଛନ୍ତି, ଔଷଧ ଖାଇଲେ ସିନା ରୋଗ ଭଲ ହବ। ଆମେ ଔଷଧ ଖାଇବାନି, ରୋଗଟା କେମିତି ଭଲ ହବ? ରୋଗଟା ବଢ଼ି ବଢ଼ି ବଡ଼ ହେଇଯିବ। ହଁ, ସେମିତି ଏଭାବେ ଯେ କରେ ବିଚାର, କୈବଲ୍ୟ କିବା ବସ୍ତୁ ତାର। ତେଣୁ ଆମେ ଦେହ ଖରାପ ହବା, ଔଷଧ ଖାଇବା। ନିତ୍ୟ ଭଜନ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ, ନିରତେ କରେ ଅନୁପାନ ଆନନ୍ଦ ଅଶ୍ରୁ ଜଳେ ସ୍ନାନ। ହରି ହରି ବୋଲ। ପ୍ରଭୁଙ୍କ କଥା ଆମେ ଶୁଣିବାନି, ତାହେଲେ ଆମେ କହିବା ଭକ୍ତି କାହିଁ ହଉନି, କାହିଁ ହଉନି? ମୁଁ ତ ମନ୍ଦିର ଆଉଛି, ଡେଲି ନଡ଼ିଆ ବାଡ଼ଉଛି, ଦୀପ ଲଗଉଛି, କାହିଁ ବା ହଉନି?
ନିୟମ ଯାହା ନା, ପ୍ରଭୁ ଯାହା ନିୟମ କରିଛନ୍ତି, ମୋ କଥା ଶ୍ରବଣ କୀର୍ତ୍ତନ କର, ତାହେଲେ ଭକ୍ତି ହବ, ସେୟା କହୁଛନ୍ତି। ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ, ଏମନ୍ତେ ବଞ୍ଚେ ଦୁଃଖ ସୁଖେ, ସେ ମୋର ନିଜ ରୂପ ଦେଖେ। ସୁନ୍ଦର ପ୍ରସନ୍ନ ବଦନ, ବିକଚ କମଳ ଲୋଚନ, ସର୍ବସୁନ୍ଦର ମନୋହର, ମୋ ଶ୍ୟାମ ସୁନ୍ଦର ଶରୀର, ମୋର ଅପୂର୍ବ ରୂପବାଣୀ, ତନୁ ରୋମାଞ୍ଚ କହି ଶୁଣି। ଏ ରୂପ ଛାଡ଼ି ତାର ମନ କୈବଲ୍ୟ କିବା ପ୍ରୟୋଜନ। ହରି ହରି ବୋଲ। ଆମେ କ'ଣ କରିବା? ପ୍ରଭୁଙ୍କ ରୂପ ମନରେ ଆଣିବା। ଏ ପୂଜାଠୁ ଆଉ ପୂଜା ନାହିଁ। ଏଇଟା ହଉଛି ମାନସ ପୂଜା। ହଁ, ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଅବାନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି, ସେ ସର୍ବେ ଖଟନ୍ତି ତା ପାଏ, ମୋ ଭକ୍ତ ଜନେ ଦୂର ନୋହେ। ହରି ହରି ବୋଲ। ତମେ ଭକ୍ତି କଲେ ଚାରି ବର୍ଗର ଫଳ ପାଇବ। ହେଲା, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି। ହରି ହରି ବୋଲ। ଭଗବାନ କ'ଣ କହିଲେ? ତେଣୁ ଭକ୍ତକୁ ଭଗବାନ ରକ୍ଷା କରନ୍ତି, କାଳ ବି ତାକୁ ବିନାଶ କରିପାରିବନି। ହଁ, ମଣିଷ ମରିଯିବ ସିନା, ତାର ଭକ୍ତି ବଳରେ ସେ ପ୍ରଭୁଙ୍କ ପାଖରେ ରହିବ। ନାଇଁ କୁଆଡ଼େ ଯିବ? ପ୍ରଭୁ କହିଲେ ସେ କୁଆଡ଼େ ଯିବ? ସେ ତ ମତେ ଡାକିଛି ନା, ମୋ ଉପରେ ଆଶ୍ରା କରୁଛି ନା, ସେ ଯିବ କୁଆଡ଼େ? ରଖିବି। ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ, ତାହାର ଗୁରୁଦେବ ମୁହିଁ, ଯେ ମୋତେ ଏ ଭାବେ ଭାବଇ। ହରି ହରି ବୋଲ। ତେଣୁ ଆମର ପ୍ରଭୁଙ୍କୁ ଗୁରୁ କରିଦିଅ। ସିଏ କ'ଣ ଭାବେ? ତମେ ତ ମୋର ସବୁ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେ, ପ୍ରାର୍ଥନା କରୁଛେ ସବୁଦିନ, ସେଇ ଭାବନା ରଖ ପ୍ରଭୁଙ୍କ ପ୍ରତି। ତାହାର ଇଷ୍ଟ ବନ୍ଧୁ ମୁହିଁ, ସେ ମୋତେ ସର୍ବସମର୍ପଇ। ହରି ହରି ବୋଲ। କ'ଣ କହିଲା? ତମେ ତ ମୋ ବାପା ମା ବନ୍ଧୁ ଭାଇ ସବୁ। ତେଣୁ ଭଗବାନଙ୍କୁ ଆଶ୍ରା ହେଇଗଲା। ଭଗବାନ କହିଲେ ସିଏ ତ ମୋତେ ସବୁବେଳେ ଧଇଲା, ମୁଁ ତାକୁ କେମିତି ଛାଡ଼ିଦେବି? ବାପା ମା ତମକୁ କ'ଣ ଛାଡ଼ି ଦଉଛନ୍ତି? ସେମିତି ଭଗବାନ କେମିତି ଛାଡ଼ିବେ? ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ, ଏକାନ୍ତେ ଭକ୍ତି ବଳେ ମୋତେ, ମନ ବଚନେ ନିତ୍ୟ ଚିନ୍ତେ, ସର୍ବସମର୍ପିୟ ବୀରତେ, ପଶଇ ମୋର ପାଦଗତେ। ହରି ହରି ବୋଲ। ସବୁ ଛାଡ଼ି ମୋ ଶରଣରେ ଗଲା, ତେଣୁ ମଲା ପରେ ମୋ ପାଦରେ ଆସି ପଶିବ। ମୁଁ ଈଶ ପୁରୁଷ ପ୍ରଧାନ, ମୋ ବିନୁ ଯେ ବା ଭଜେ ଆନ, ଏ ଘୋର ଭୟ ଯେ ସଂସାର, ନିବାର ନୁହଇ ତାହାର। ହରି ହରି ବୋଲ। ମତେ ଛାଡ଼ି ଯିଏ ଅଲଗାକୁ ଭଜନ କଲା, ଭୂତ ପ୍ରେତ ଅଲଗା ସବୁ ପୂଜା କରୁଛନ୍ତି ଲୋକମାନେ, ଭଟକିବେ ଭଟକିବେ, କିଛି ପାଇବେନି, ରେଜଲ୍ଟ ଜିରୋ। ପ୍ରଭୁଙ୍କୁ ଛାଡ଼ିଦେଲେ ତମକୁ ଆଉ କେହି ରକ୍ଷା କରିପାରିବେନି। ଦେଖ ମୋହର ମାୟା ଗତେ, ଯନ୍ତ୍ରିତ ଅଛନ୍ତି ସମସ୍ତେ। ହରି ହରି। ଆମମାନେ ପ୍ରଭୁଙ୍କ ମାୟାରେ ଛନ୍ଦି ହଉଛେ, ଭୁଲଭାଲ କରୁଛେ। ସେ ମୋ ଆଜ୍ଞା କରୁଥାନ୍ତି ନିତ୍ୟେ ନିତ୍ୟେ, ଯନ୍ତ୍ରିତ ଭୟ ଚିତେ, ଦେଖ ପବନ ମୋର ଡରେ, ବହଇ ବାହ୍ୟ ଅଭ୍ୟନ୍ତରେ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ଦେଖ ପବନ, ମୁଁ ଆଜ୍ଞା କରିଛି ପବନ ତୁ ସବୁବେଳେ ବହିବୁ, ବହୁଛି। ସୂର୍ଯ୍ୟ ସବୁଦିନେ ଉଦୟ ଅସ୍ତ ହବ ହଉଛନ୍ତି। ପ୍ରଭୁ ସେୟା କହୁଛନ୍ତି ମାଙ୍କୁ। ମୋ ଭये ଉଦେ ଦିନ କର, ମୋ ଡରେ ବର୍ଷେ ସୁନାଶିର। ମୋ ଭୟରେ ସୂର୍ଯ୍ୟ ଦେବତା ସେ ଉଠୁଛନ୍ତି, ଚନ୍ଦ୍ର ଉଠୁଛନ୍ତି, ଇନ୍ଦ୍ର ଦେବତା ବର୍ଷା କରୁଛନ୍ତି। ମୋ ଭये ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ ହରେ ହରି ବୋଲ। ଯମ ବି ମତେ ଭୟ କରେ। ଯିଏ ବିଷ୍ଣୁ ଭକ୍ତ ତାକୁ ଯମ ନିଏନି, ଛାଡ଼ିଦବୁ ଛାଡ଼ିଦବୁ, ନବୁନୁ ଛୁଇଁବୁନୁ। ଅଜାମାଳିକୁ କହିଥିଲେ ଛାଡ଼ିଦେ ଛାଡ଼ିଦେ, ସେ ମୋ ନାଁ ଧରିଛି। ଯମ କହିଲା ଛାଡ଼ ଛାଡ଼, ମୋତେ ଛୁଁନା। ସିଏ ଭକ୍ତ, ଭଗବାନଙ୍କ ଭକ୍ତ, ନାରାୟଣକୁ ଜପିଛି, ମରିଛି।
ମୋ ଡରେ ଯେବା ଯାହା ଭକ୍ଷେ ଅଗ୍ନି ଦହଇ ଅପ୍ରତ୍ୟକ୍ଷେ। ଏତିକି ଆମେ ଆଜି ପର୍ଯ୍ୟନ୍ତ ବି ଜାଣିନେ, ଆମେ ଯାହାଟା ଖାଉଛେ ଜୀର୍ଣ୍ଣ କିଏ କରୁଛନ୍ତି? ଭଗବାନ ଅଗ୍ନି ରୂପରେ। ଆମେ ମନକୁ ଅଟୋମେଟିକ ହେଇଯାଉଛି। ହଁ, ଆମେ ଖାଉଛେ, ଏତିକି ଘଣ୍ଟା ଭିତରେ ଭୋକ ହଉଛି, ଶୋଷ ହଉଛି, ତମେ ଦେଖୁଛ କ'ଣ ଅଛି ଭିତରେ। ତେଣୁ ଭଗବାନ ସେଇଆ କରୁଛନ୍ତି ସବୁ। ଶଶାଙ୍କ ଦିଶଇ ଆକାଶେ ପ୍ରାଣୀଙ୍କ ମନ ସେ ଆଶ୍ୱାସେ, ଏମନ୍ତେ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ବଚନେ। ଯୋଗୀମାନେ ବି ମୋହିତ ହେଇଯାଉଛନ୍ତି। ମୁନେରପି ମତି ଭ୍ରମ ସେବନ୍ତୀ ମୋହର ଚରଣେ, ସଂସାର ପାର ଇଚ୍ଛି ମନେ, କରନ୍ତି ପ୍ରାଣୀ ହିତ ନିତ୍ୟେ ଅନ୍ୟନ୍ୟ ଭାବେ ଜଗତେ। ହରି ହରି ବୋଲ। ତେଣୁ ଯିଏ ସାଧୁ ସିଏ ଅନ୍ୟର ମଙ୍ଗଳ କରେ, ଅମଙ୍ଗଳ କରେନି, ତାକୁ କୁହନ୍ତି ସାଧୁ। ସେ ଦୟା ସାଗର ମୁରାରୀ ମାତା ବିଷୟ ଦୟା କରି। ହରି ହରି ବୋଲ। ଭଗବାନ କରୁଣା ସାଗର, କରୁଣାମୟ। ମାତାକୁ କହିଛନ୍ତି ମାନେ ଆମେ ସବୁ ଅଧମ ସମସ୍ତେ ଜାଣୁଛେ କ'ଣ କଲେ ଭକ୍ତି ହବ, ଜ୍ଞାନ ହବ, ବୈରାଗ୍ୟ ହବ। ନହେଲେ ଆମେ କେମିତି ଜାଣିଥାନ୍ତେ? ଇଏ ହେଉଛି ବ୍ରହ୍ମ ଜ୍ଞାନ, ବ୍ରହ୍ମ ତତ୍ତ୍ୱ। ଇଏ ଛୋଟିଆ ଜ୍ଞାନ ନୁହେଁ, ସବୁଠୁ ଅସଲ ତତ୍ତ୍ୱ ଇଏ। ଏଇଆକୁ ଆମେ ପାଳନ କରିବା ଯଦି ଭଗବାନଙ୍କୁ ପାଇଯିବା। ଯେତେ କହିଲେ ଉପଦେଶ ସୁଜନ ଜନେ ଏଣେ ରସ। ହରି ହରି ବୋଲ। ତୃତୀୟ ସ୍କନ୍ଧେ ଭାଗବତେ ଜୀବର ପରିତ୍ରାଣ ଅର୍ଥେ। ହରି ହରି ବୋଲ। ଏ ମଣିଷ ଜୀବ, ଆମେମାନେ ଗୋଟେ ଗୋଟେ ଜୀବ, ଭଗବାନ ହଉଛନ୍ତି ପରମ। ତେଣୁ ଆମର ପରିତ୍ରାଣ, ଆମେ କେମିତି ଉଦ୍ଧାର ପାଇବା ଏ ଯୋଉ କଳିକାଳ ସଂସାର, ସେଥିପାଇଁ ଭଗବାନ ଆକୁ ସବୁ ଲେଖେଇଛନ୍ତି। ତେଣୁ ଆମେ ଯଦି ନ ଶୁଣିବା କେମିତି ଜାଣିବା ଆମେ କେମିତି ରକ୍ଷା ପାଇବା ବୋଲି? ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ, ସୁଜନେ ନ ଧରିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଭକ୍ତି ଯୋଗ କଥନଂ ନାମ ପଞ୍ଚବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୋଧଂ ଅଶୋଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।